ଓଜେଇ ପରୀକ୍ଷାରେ ଏବେ ଟପ୍ପର ହେଇଛନ୍ତି ଆମ ସାଲେପୁର ଅଞ୍ଚଳର ଶୁଭଶ୍ରୀ। ତାଙ୍କ ପରିବାର ସହିତ ଆମେ ଆଜି ଭେଟ କରିଛୁ। ସିଧାସଳଖ ଶୁଭଶ୍ରୀଙ୍କୁ ପଚାରିବା, ଏ ଯେଉଁ ପାଠ ପଢ଼ିଛନ୍ତି, କେତେ ସମୟ ପରିଶ୍ରମ କରୁଥିଲେ, ଏ ଶ୍ରେୟ କାହାକୁ ଦେବେ?
ସାରା ଓଡ଼ିଶାରେ ଓଜେଇ ପ୍ରବେଶିକା ପରୀକ୍ଷାରେ ର୍ୟାଙ୍କ 1ରେ କୃତିତ୍ୱ ହାସଲ କରିଛନ୍ତି କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁର ବିଳାସ ଚନ୍ଦ୍ର ମହାନ୍ତିଙ୍କ ଝିଅ ଶୁଭଶ୍ରୀ ମହାନ୍ତି। ସୂଚନା ଅନୁସାରେ ଶୁଭଶ୍ରୀ Institute of Pharmacy and Technology ସାଲେପୁରଠାରେ D pharma ପଢ଼ିସାରିଲା ପରେ lateral entry pharmacy B pharma କରିବା ପାଇଁ ଓଜେଇ ପ୍ରବେଶିକା ପରୀକ୍ଷାରେ ସେ ର୍ୟାଙ୍କ 1ରେ ରଖି କୃତିତ୍ୱ ହାସଲ କରିଛନ୍ତି, ଯାହା ସମଗ୍ର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ।
ନମସ୍କାର, ମୋ ନାଁ ଶୁଭଶ୍ରୀ ମହାନ୍ତି। କାଲି ଓଜେଇ ଲାଟେରାଲ୍ ଏଣ୍ଟ୍ରିର ରେଜଲ୍ଟ ବାହାରିଛି। ମୁଁ ର୍ୟାଙ୍କ 1 ଅଛି, ବହୁତ ଖୁସି ଅଛି। 8 ଘଣ୍ଟା ପଢ଼ୁଥିଲି ତ ଭଗବାନଙ୍କ ଆଶୀର୍ବାଦ ଥିଲା, ବାବା ମାମା ଆଉ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ଭଲ ରେଜଲ୍ଟ ହେଇଛି। ମୁଁ ବହୁତ ଖୁସି ଅଛି। କଠିନ ପରିଶ୍ରମ କରନ୍ତୁ, କିଛି ଗୋଟେ ଲକ୍ଷ୍ୟ ନେଇକି ପାଠ ପଢ଼ନ୍ତୁ, ତ ନିହାତି ସଫଳତା ପାଇବେ। ମେଡ଼ିସିନ ଉପରେ ରିସର୍ଚ୍ଚ କରିବି ବୋଲି ଆଶା ରଖିଛି, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି।
ଶୁଭଶ୍ରୀ ଏଥିପାଇଁ ପ୍ରଥମେ ଭଗବାନ, ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ସଫଳତା ପାଇଁ ଶ୍ରେୟ ଦେଇଛନ୍ତି। ଏଥିସହିତ ସେ ଆଗାମୀ ଦିନରେ ବୈଜ୍ଞାନିକ ହେବା ପାଇଁ ଆଶା ରଖିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ପ୍ରେରଣା ସାଜିଥିବା ବେଳେ ପିଲାମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ କହିଛନ୍ତି। ଏହି ସଫଳତା ପାଇଁ ପୁରା ପରିବାର ଖୁସି ଥିବା ଦେଖାଯାଇଛି।
ମୁଁ ଶୁଭଶ୍ରୀର ମାମା ଜ୍ୟୋତିର୍ମୟୀ। ଆଉ ମୋ ଝିଅ ରେଜଲ୍ଟରେ ମୁଁ ବହୁତ ଖୁସି ଅଛି। ଝିଅ ବି ବହୁତ ପରିଶ୍ରମ କରୁଥିଲା ଆଉ ବହୁତ ପରିଶ୍ରମ କରି ପାଠ ପଢ଼ୁଥିଲା। ତାକୁ ଟିଚର୍ ମାନେ ବି ବହୁତ ହେଲ୍ପ କରୁଥିଲେ ଆଉ ଘରେ ବି ସମସ୍ତେ ଆମେ ଗାଇଡ଼ କରୁଥିଲୁ। ତା ରେଜଲ୍ଟରେ ଆମେ ବହୁତ ଖୁସି ଅଛୁ। ଆମେ ତ ସେ ଟପର୍ ହେବ ବୋଲି କେତେ ଆଶା କରିନଥିଲୁ, କିନ୍ତୁ ଟପର୍ ହେଇଛି, ଆମେ ବହୁତ ଖୁସି ଅଛୁ।
ଝିଅ
ଆଜ୍ଞା, ସେ ଯାହା ପଢ଼ିବା ପାଇଁ ଚାହିଁବ, ଆମେ ତାକୁ ପଢ଼େଇବୁ, ଆମେ ତାକୁ ପୂର୍ଣ୍ଣ ସହଯୋଗ କରିବୁ।
ତାଙ୍କ ସାନ ଭାଇ ଅଛନ୍ତି, ଭଉଣୀ ଭଳିଆ ସିଏ ବି ଆଶା ରଖୁଛନ୍ତି ପାଠ ପଢ଼ିବେ। ତାଙ୍କୁ ପଚାରି ବୁଝିବା କ'ଣ ସିଏ ଭଉଣୀ ଯାହା ଟପ୍ପର ହେଇଛନ୍ତି, ସେମିତି ସିଏ ଆଶା ରଖିଛନ୍ତି, ସେୟା କରିବେ।
ମୁଁ ଶୁଭଶ୍ରୀର ଭାଇ କହୁଛି। ମୁଁ ବି ବି ଫାର୍ମ କରୁଛି ସାଲେପୁର ଆଇପିଟିରେ। ନିଶ୍ଚିତ ଭାବରେ ମୋର ବି ଆଶା ରହିବ, ମୁଁ ବି ଦିନେ ଏମିତି କୃତିତ୍ୱ ଅର୍ଜନ କରିବି ଏବଂ ଆମର ମାନେ କିଛି ଯୋଗଦାନ କରିପାରିବି ମୋ ଦ୍ୱାରା। ତେଣୁକରି ଆମେ ବହୁତ ଖୁସି ଅଛୁ।
ଆଜି ଆପଣ
ଯାହା ହଉ, ମାନେ ଫ୍ୟାମିଲି ଭିତରେ କିଏ ଏତେ ନାଁ କରିପାରିଛି। ମୋର ବି ଚେଷ୍ଟା ରହିବ କିଛି ମାନେ ଫ୍ୟାମିଲି ପାଇଁ କିଛି କରିବା ପାଇଁ।
ଏପଟେ ଶୁଭଶ୍ରୀଙ୍କ ମାମୁଁ କୁହନ୍ତି, ଜଣେ ପିଲା ଯଦି 7 ଘଣ୍ଟାରୁ 8 ଘଣ୍ଟା ପାଠପଢ଼ାରେ ମନ ଦେବ, ସେ ନିଶ୍ଚୟ ତାଙ୍କ ଭାଣିଜୀ ପରି ଟପର ହୋଇପାରିବ। ଶୁଭଶ୍ରୀ ମାମୁଁଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି।
ଶୁଭଶ୍ରୀଙ୍କ ମାମୁଁ ଅଛନ୍ତି, ସିଏ ଜଣେ ଟିଚର। ତାଙ୍କ ମାମୁଁ କ'ଣ ଶ୍ରେୟ ଦେଉଛନ୍ତି ଭାଣିଜୀ ପାଇଁ, ଆମେ ତାଙ୍କୁ ପଚାରି ବୁଝିବା।
ମୁଁ ବ୍ରଜକିଶୋର ବରାଳ, ହଳଧରପୁର UPM ସ୍କୁଲର ଶିକ୍ଷକ ଅଛି। ମୁଁ ଶୁଭଶ୍ରୀର ମାମୁଁ। ମୁଁ ଏତିକି କହିବାକୁ ଚାହୁଁଛି ଯେ ସେ ପିଲାଦିନରୁ ପରିଶ୍ରମ କରେ, ଏବେ ମଧ୍ୟ କରୁଛି। କିନ୍ତୁ ସେ ଅଧିକ ପରିଶ୍ରମ କରେ ତା ମାନେ ନୁହଁ ଯେ ସମସ୍ତଙ୍କର ଗୋଟେ ଧାରଣା ଯେ 22-24 ଘଣ୍ଟା କି 18-20 ଘଣ୍ଟା ଯିଏ ପରିଶ୍ରମ କରନ୍ତି, ସେମାନେ ଯେ ଏଭଳି କୃତିତ୍ୱ ଅର୍ଜନ କରନ୍ତି, ନମ୍ବର ୱାନ୍କୁ ଯାଆନ୍ତି ବା ଟପ୍ ପୋଜିସନରେ ରହନ୍ତି। କିନ୍ତୁ ସେ ନୁହଁ। ସେ ନିଜେ ସ୍ୱୀକାର କରୁଛି ଯେ 7-8 ଘଣ୍ଟା ପରିଶ୍ରମ କରି ସେ ଆଜି ଏଭଳି କୃତିତ୍ୱ ଅର୍ଜନ କରିଛି। ତେଣୁ ଆମର ଯେଉଁ ପିଲାମାନଙ୍କର ଯେଉଁ ଧାରଣା ଥାଏ ଯେ ଆମେ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭାବରେ ଆକୁ ଇଏ କାର୍ଯ୍ୟ ହାସଲ କରିବୁ, ଯେହେତୁ ଆମେ ପଢ଼ିପାରୁନୁ କି ଆମ ଘରେ ସମୟର ଅଭାବ ଅଛି, ଅଲଗା କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ, ସେଥିପାଇଁ ଆମେ କୃତିତ୍ୱ ଅର୍ଜନ କରିପାରୁନାହୁଁ, କିନ୍ତୁ ବାସ୍ତବରେ ତା
ଦେଖୁଥିଲେ, ଶୁଭଶ୍ରୀ ଏବେ ଟପର ହେଇଛନ୍ତି, ଆଶା ରଖିଛନ୍ତି ମେଡ଼ିସିନ ରିସର୍ଚ୍ଚ କରି ପୁଣି ବାପା ମାଆଙ୍କର ନାଁ ରଖିବେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।